ବାପା, ପୁଲିସ ଚାହିଁରେ ତାଙ୍କର ପୁଲିସ ତାଙ୍କୁ ହାତ ବଢ଼େଇଛି ଆରେଷ୍ଟ କରିବିନି ବୋଲି। ସେଥିପାଇଁ ଆମକୁ ହଇରାଣ କରୁଛନ୍ତି ପୁଲିସ ମାନେ ଯେ ଆମେ ଏତେ ଦିନ ହେଲା କହିଲୁଣି, ଆମକୁ ସେମାନେ ଧମକ ଦେଉଛନ୍ତି ଯେ ମାରିଦେବୁ, ଭୁସି ଦେବୁ, ବମ୍ ପକେଇ ତମ ଘର ଉଡ଼େଇ ଦେବୁ, ଆମେ ପି ଲୋକ, ଆମକୁ ଚିହ୍ନିଛୁ କି କେତେ କଥା। ସେଇ ଯେଉଁ ଝିଅର ଭିଣେଇ କହୁଛି ଆଉ ମଧ୍ୟସ୍ଥି କହୁଛନ୍ତି, ତାଙ୍କର ଯେଉଁ ତାଙ୍କ ଘର ଲୋକ, ତା ଦଦା, ତା ଭାଇ, ସେମାନେ କହୁଛନ୍ତି, ସେ ଝିଅ ଘର ସମସ୍ତେ ଆମକୁ ଧମକ ଦେଉଛନ୍ତି।
ଆପଣ ବୋହୂଙ୍କ ସହିତ ଆଉ କଥା ହେଲେ ନା ହେଇନାହାନ୍ତି?
ନାଇଁ, ତାକୁ ବା ସେମାନେ ପୁଲିସ ମାନେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତାକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ପୁଲିସ ମାନେ କହୁଛନ୍ତି ସେ ଆରେଷ୍ଟ କରିବ ନା, ତମ ଜିନିଷ ତମେ ପାଇଲେ ଗଲା, ଆମେ ଆରେଷ୍ଟ କରୁ ନ କରୁ ସେଇଟା ଆମେ ବିଚାର କରୁ, ତମ ଜିନିଷ ତମେ ପାଇବ। ହେଲେ ତ ଆମେ ଯଦି କିଏ ଆମର ଘରୁ ମରିଯିବେ ବୋଇଲେ ପୁଲିସ ପ୍ରଶାସନ ଦାୟୀ, ଆଉ କିଏ ଦାୟୀ ନାହିଁ, ସେମାନେ ହିଁ ଦାୟୀ।
ଜିନିଷ ପାଇଯିବେ ମାନେ କୋଉ ଜିନିଷ?
କହିଲେ ଯୋଉ ସୁନା ଟଙ୍କା ପାଇଯିବ।
କେତେ ଦିନ ଭିତରେ ପାଇଯିବେ କହୁଛନ୍ତି?
କେଜାଣି, କହିଲେ ବୋଇଲେ କି ତମେ ଚିନ୍ତା କରନ, ତାଙ୍କର ଇନ୍ସପେକ୍ଟର କହିଲେ ତମେ ଚିନ୍ତା କରନ, ଆମେ ସେ ଟଙ୍କା ସୁନା ତମର ଆଣିକିରି ତମକୁ ଦେଇଦେବୁ, ରୂପା ସୁନା ଟଙ୍କା ଯାହା ନେଇଛି ଆଣିକି ଦେଇଦେବୁ, ଏତିକି କହିଲେ। ବୋଇଲେ ଆରେଷ୍ଟ କଲୁ ନ କଲୁ ତମେ ସେଇଟା କାହିଁ ଚିନ୍ତା କରୁଛ? ହେଲେ ଗୋଟେ ଲୋକ ଦୋଷୀ ଗୋଟେ ତାକୁ ଆରେଷ୍ଟ କରିବନି? ଦୋଷ ଯଦି ପୁଅଟା ଦୋଷ କରିଥିଲେ ତମେ ଛାଡ଼ି ଦେଇଥାନ୍ତ, ପୁଅଟା ଦୋଷ କରିଥିଲେ ଗୋଡ଼େଇ ଗୋଡ଼େଇକି ତାକୁ ଆରେଷ୍ଟ କରିଥାନ୍ତ, ଝିଅଟା ଦୋଷ କଲେ କାହିଁକି ନ ଆରେଷ୍ଟ କରିବ ତାକୁ? ସେ ଯଦି ଆଜି ମୋ ପରିବାର କିଏ ଗୋଟେ ମରିଗଲେ ପୁଲିସ ପ୍ରଶାସନ ଦାୟୀ ହେବେ, ଆଉ କିଏ ଦାୟୀ ହେବନି।
ଆପଣ ଡିସିପି ଅଫିସ ଦୁଇଥର ଗଲେଣି?
ଡିସିପି ଅଫିସକୁ ଗଲି, କହୁଛନ୍ତି କାଲିକି ଆସ, ପରଦିନ ଆସ କରୁଛନ୍ତି। ତାପରେ ଯେଉଁ କମିଶନର ପାଖକୁ ଗଲି, କହିଲେ ସୋମବାର ଦିନ ଆସ, ସୋମବାର ଦେଖା କରିବେ, ଏ ଭିତରେ ଦେଖା କରିବେ ନାହିଁ କହିଲେ। ତାପରେ ଆମେ ତ ଗଲା ଖରା ତରାରେ ବୁଲିକିରି ବୁଢ଼ା ବୁଢ଼ୀ ହଲା, ଆମେ ନୟନ୍ତ ହେଉଛୁ, ନ ଖାଇ ନ ପିଇକିରି ଆମେ ବୁଲୁଛୁ, ଆମେ ଜୀବନ ପ୍ରତି ଆମର ବିପଦ ଅଛି।
ବିପଦ କ'ଣ ପାଇଁ? କିଏ?
ସେଇ ନନ୍ଦିନୀର ଭାଇ, ତାର ଯେଉଁ ତାର ଜୋଇଁ ଆଉ ତାର ଯେଉଁ ଘର ଲୋକ, ତାର ଯେଉଁ ସେମାନେ ସମସ୍ତେ ଆମକୁ ଧମକ ଦେଉଛନ୍ତି, ବମ୍ ପକେଇକି ତମ ଘର ଉଡ଼େଇ ଦେବୁ, ତମକୁ ଜୀବନରେ ମାରିଦେବୁ, ତମ ଆମକୁ ଦେଖ ପୁଲିସ କିଛି କରୁନି।
କୋଉଥିରେ ଧମକ ଦେଉଛନ୍ତି?
ଫୋନ୍ କରିକି।
କଲ୍ ରେକର୍ଡ ଅଛି?
ହଁ, ଆପଣମାନେ ସେ ନମ୍ବରଟା ଦେବି, ଆପଣମାନେ ତାକୁ ସେଇଟାକୁ ନେଇକିରି କାଢ଼ିପାରିବେ ଯେଉଁଠୁ ପୁଲିସ।
ଆପଣଙ୍କ ପାଖରେ କଲ୍ ରେକର୍ଡ ଅଛି ତ ବର୍ତ୍ତମାନ ଅଛି?
ଯେଉଁଟା ଯେଉଁ ନମ୍ବରରୁ କଲ୍ କରିକିରି ଧମକ ଦେଇଛନ୍ତି ସେଇ ନମ୍ବରଟା ଦେବି, ଆପଣମାନେ ସେ ଯେଉଁ କେଉଁଠୁ କାଢ଼ୁନାହାନ୍ତି କି ସେଇଠୁ କାଢ଼ି। ବାପ, ସେମାନେ କହୁଛନ୍ତି ଯେ ବମ୍ ପକେଇ ତମ ଘର ଉଡ଼େଇ ଦେବୁ, କେସ୍ ଉଠ। ଆଉ ଆମେ ଟିକେ ଦେଖ ପୁଲିସ ଆରେଷ୍ଟ କରୁଛି, କେତେ ଦିନ ହେଲା ଆମକୁ ଆରେଷ୍ଟ କରୁନି। ଆମ ହାତରେ ପୁଲିସ, ପୁଲିସରେ ଆମେ ହାତରେ ରଖିଛୁ, ଆମ ଦିଆ ଆରେଷ୍ଟ କରିବନି, ତମେ ଉଠ କେସ୍, ଯଦି ନ ଉଠ ତମ ତୋ ସ୍ୱାମୀକି ତୋ ପିଲା ଚାରିଟାକୁ ସବୁକୁ ଉଡ଼େଇ ଦେବୁ, ବମ୍ ପକେଇକି ମାରିଦେବୁ। ଡିସି ଗଲୁ କରି କହିଲେ ଯେ ତାଙ୍କ ଲୋକ କହିଲେ ଡିସିପି ନାହାନ୍ତି, 2 ଦିନ ଦୁଇଥର ତିନିଥର ଧାଇଁ ଆଇଲିଣି, ନାହାନ୍ତି କହୁଛନ୍ତି। ଆଉ କମିଶନର ପାଖକୁ ଗଲୁ, ତାଙ୍କ ଲୋକ କହିଲେ ସୋମବାର ଦିନ ଆସ, ଆଉ କୋଉ ବାର ତାଙ୍କୁ ଦେଖା କରୁନାହାନ୍ତି, ସୋମବାର ଦେଖା କରୁଛନ୍ତି, ସୋମବାର ଆସ ବୋଲି କହିଲେ। ତାପରେ ସେଇଠୁ ସବୁ ନୟନ୍ତ ହେଇକିରି ଖରା ତରା ଝାଳ ନାଳ ହେଇ ଆସୁଛୁ, ନ ଖାଇ ନ ପିଇ ବୁଢ଼ା ବୁଢ଼ୀ ବୁଲୁଛୁ ଖାଲି ଜୀବନ ରକ୍ଷା କରିବା ପାଇଁ।
ପୁଅ ଏବେ କ'ଣ କରୁଛନ୍ତି, କ'ଣ କହୁଛନ୍ତି?
କ'ଣ କହିଲେ ବାବା? ପୁଅ ତ କୁଆଡ଼େ ଯିବ, ଜୀବନ ଭୟରେ ତ ଘରେ ଅଛି, କୁଆଡ଼େ ଯାଇପାରୁନି। ସେମାନେ ତ କହୁଛନ୍ତି କୁଆଡ଼େ ବାହାରି ଘରୁ ବାହାରିଲେ ଆମେ ମର୍ଡ଼ର କରିଦେବୁ, ମାରିଦେବୁ, ଆଉ ଘର ବମ୍ ପକେଇ ଉଡ଼େଇ ଦେବୁ, ତମକୁ ରଖେଇଦେବୁନି, ଶାନ୍ତି ରଖେଇଦେବୁନୁ, ତମେ କେସ୍ ଉଠ। ଆମକୁ ପୁଲିସ କ'ଣ କରୁଛନ୍ତି? ଆମକୁ କିଛି କରୁନାହାନ୍ତି ପୁଲିସ, ଏତେ ଦିନ ହେଲାଣି କିଛି କରୁଛନ୍ତି କି? ଆଉ ପୁଅଟା ଯଦି ମୋର ଯଦି ଭୁଲ କରିଥାନ୍ତା ପୁଲିସ ଗୋଡ଼େଇ ଗୋଡ଼େଇ ଆରେଷ୍ଟ କରିସାରିତେଣି, ସେ ଝିଅ ବୋଲି ତାକୁ ଘଣ୍ଟ ଘୋଡ଼େଇକି ପୁଲିସ ରଖିଛନ୍ତି।